ଶ୍ରୀମନ୍ଦିର ପରିଚାଳନା କମିଟିରେ ଅଛନ୍ତି ପୂର୍ବତନ ସିଏଜି ଗିରୀଶ ଚନ୍ଦ୍ର ମୁର୍ମୁ। 10 ଜଣିଆ କମିଟିରେ ଅନ୍ୟମାନଙ୍କ ମଧ୍ୟରେ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଏ.କେ. ସାବତ, ସିଦ୍ଧେଶ୍ୱର ମହାପାତ୍ର ଓ ରଘୁବୀର ଦାସ ମହାରାଜ ସ୍ଥାନିତ। ଶ୍ରୀଜଗନ୍ନାଥ ମନ୍ଦିର ଆଇନ 1954 ଅନୁସାରେ ପରିଚାଳନା କମିଟି ଗଠନ। ଏୟାର ଡିଫେନ୍ସ ସିଷ୍ଟମ ସୁଦର୍ଶନ ଚକ୍ର କେବଳ ସୁରକ୍ଷା କବଚ ନୁହେଁ, କରିପାରିବ ପାଲଟା ଆକ୍ରମଣ। ଉଭୟ ଢାଲ ଓ ଖଡ୍ଗ ଭଳି କରିବ କାମ। ଗୋଲ୍ଡେନ୍ ଡୋମ୍ ପ୍ରସଙ୍ଗରେ ସୂଚନା ଦେଲେ ସିଡିଏସ୍ ଜେନେରାଲ ଚୌହାନ। କହିଲେ, ଯଦି ଜଣେ ଶାନ୍ତି ଚାହେଁ ତେବେ ସେ ଯୁଦ୍ଧ ପାଇଁ ପ୍ରସ୍ତୁତ ରହିବାକୁ ପଡ଼ିବ। ବର୍ଷାରେ ଭିଜିବ ଗଣେଶ ପୂଜା। ସକ୍ରିୟ ଘୂର୍ଣ୍ଣିବଳୟ ପ୍ରଭାବରେ ସୃଷ୍ଟି ହେଲା ଲଘୁଚାପ କ୍ଷେତ୍ର। ଆଗାମୀ 48 ଘଣ୍ଟାରେ ସୁଦୃଶ୍ୟ ଲଘୁଚାପରେ ହେବ ପରିଣତ। ଆଜି ଭୀଷଣ ବର୍ଷା ପାଇଁ ଦୁଇ ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ। କେନ୍ଦୁଝର, ମୟୂରଭଞ୍ଜ, ଯାଜପୁର, ବାଲେଶ୍ୱରରେ ସୁଧୁରୁଛି ସ୍ଥିତି। ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀଙ୍କ ସୂଚନା, ପାଣି ଛାଡ଼ିଲେ ଘାଇ ମରାମତି କାମ ଆରମ୍ଭ ହେବ। କ୍ଷୟକ୍ଷତି ଆକଳନ ପାଇଁ ନିର୍ଦ୍ଦେଶ। ରାଜ୍ୟରେ ଆରମ୍ଭ ହେଲା ଆମ ଶାସନ ବ୍ୟବସ୍ଥା। ଲୋକସେବା ଭବନରେ କାର୍ଯ୍ୟକ୍ରମର ଶୁଭାରମ୍ଭ। ନାଗରିକ ସରକାରଙ୍କ ମଧ୍ୟରେ ସିଧାସଳଖ ସମ୍ପର୍କ ସ୍ଥାପନ କରିବ ବ୍ୟବସ୍ଥା। ସେବା ଠିକ୍ରେ ପହଞ୍ଚୁଛି କି ନାହିଁ ତଦାରଖ କରିବେ ସରକାର। ସେପଟେ ବିଜେଡି କହିଲା, ବିଜେପି ସରକାର ଉପଲବ୍ଧି ହେଉଛି ଗେରୁଆ ରଙ୍ଗ ବୋଳିବା ଓ ନାଁ ବଦଳାଇବା। ଏବଂ ହେରିଟେଜ୍ ପଲିସି ଆଣିବେ ରାଜ୍ୟ ସରକାର। 3000 ଉର୍ଦ୍ଧ୍ୱ ପୁରୁଣା କୀର୍ତ୍ତିରାଜିକୁ ସୁରକ୍ଷା ଓ ସଂରକ୍ଷଣ ପାଇଁ ସରକାରଙ୍କ ପ୍ରସ୍ତୁତି। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ସୂଚନା, ଖୁବ୍ ଶୀଘ୍ର ଗଢ଼ାଯିବ ଟାସ୍କ ଫୋର୍ସ। ପର୍ଯ୍ୟଟନ ବିଭାଗ ଚିହ୍ନଟ କରିବ 75ଟି ଡେଷ୍ଟିନେସନ।